ବି ନିଜକୁ ଫିଲ୍ କଲି ଯେ ପରେ ପ୍ରକୃତରେ ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଥିଲା ତ ମୋର
ଭାଇ, ଘରେ ବସି ବସିକି ଚେଙ୍ଗ ମାଛ ଭାଜିବ, ଗଡ଼ିଶ ମାଛ ଭାଜିବ, ଧାନ ପିଟିବ, ସେ ଅମକ କରିବ ସମକରେ। ଏଇ ଭିଡ଼ିଓ ପକେଇ ପକେଇ ଭାବିଥିଲ ଏଇ ଭିଡ଼ିଓଟା ବଢ଼ିଆ ଭାଇରାଲ ହେବ। ହେଲେ କ'ଣ ହେବ? ଭାଇରାଲ ହଉ ଏକାଥରେ ଘାଇଲା ହେଇଗଲ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ରହୁଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ବିଷୟରେ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ଭିଜିଟ୍ କରୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ହଁ, ଏମାନେ ପଇସା ପାଇଁ କିଛି ବି କରିପାରନ୍ତି। ପଇସା ଏଙ୍କର ସବୁ କିଛି, ଆଉ ପଇସା ପାଇଁ ପାଗଳା ହେଉଛନ୍ତି ରୂପା ପିଣ୍ଟୁ। ଆଉ ସବୁଠାରୁ ବଡ଼ କଥା ହେଲା, ଏମାନେ ପଇସା ପାଇଁ କାହାକୁ ମାରିପାରନ୍ତି, କାହା ଜୀବନ ନେଇପାରନ୍ତି। ତା ସାଙ୍ଗେ ସାଙ୍ଗେ ପଇସା ପାଇଁ ଏମାନେ କାହାକୁ ବି ବର୍ବାଦ କରିପାରନ୍ତି। ଆଉ ପଇସା ପାଇଁ କାହା ଚାକିରି ବି ନେଇପାରନ୍ତି, ଆଉ ପଇସା ପାଇଁ କାହା ପରିବାରକୁ ନଷ୍ଟ କରିପାରନ୍ତି। ଆଉ ମୁଁ ସେ ବିଷୟରେ ଭିଡ଼ିଓଟି ନେଇକି ଆସିଛି, ଆଉ ଆପଣମାନେ ଦେଖନ୍ତୁ। ଲେଟ୍ ନ କରିକି ଭିଡ଼ିଓଟି ଷ୍ଟାର୍ଟ କରିବା। ପିଣ୍ଟୁ ଭାଇ, ନମସ୍କାର, ନମସ୍କାର।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khusi Express.
ହେଁ, କ'ଣ କହିଲ? ଆଉ ଥରେ କୁହନି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର।
ହେଁ, କ'ଣ କହିଲ? ହେ ଭାଇ? ହଁ, ଓଡ଼ିଆ ଲୋକ ତମ ଆଗରେ ମାଛି ମଶା ପୁଣିଆ, ଆଉ ସେଥିପାଇଁ ହେ ଭାଇ କୁକୁର ମାଙ୍କଡ଼ ପୁଣିଆ ବ୍ୟବହାର କରୁଛ। ହଉ, ଠିକ୍ ଅଛି। ତମେ କାଳେ ଓଡ଼ିଶାରେ ବହୁତ ବଡ଼ ୟୁଟ୍ୟୁବର, ଆଉ ତମେ ମଣିଷମାନଙ୍କୁ ମଣିଷ ପୁଣିଆ ଭାବ ନାହିଁ। କାହାକୁ କେତେବେଳେ କ'ଣ କହିଦିଅ, ପଛରେ ଆସିକି ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ଆଉ ସେଇ ଜାଗା ଭିଡ଼ିଓ କର। ହଉ ଛାଡ଼, ଆଗକୁ କ'ଣ କହୁଛ କୁହ।
ତ ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ଯୋଉ ବିଭିନ୍ନ ଗଣମାଧ୍ୟମରେ ଯାହା ଚର୍ଚ୍ଚା ଚାଲିଛି, ଯାହାକି ପିଣ୍ଟୁ କ'ଣ ପାଇଁ ଲକ୍ଷ୍ମୀ ବସ୍ ଚଲେଇଲେ।
ହଁ ଭାଇ, ଆମେ ସମସ୍ତେ ଦେଖିଛୁ। ଆମେ ନୁହେଁ, ସାରା ଓଡ଼ିଶାବାସୀ ଦେଖିଛନ୍ତି। ଆରେ ନାଇଁ ରେ, ଓଡ଼ିଶାବାସୀ ନୁହେଁ, ଓଡ଼ିଶା ବାହାରେ ଯେଉଁମାନେ ରହୁଥିବେ ସେମାନେ ବି ଦେଖୁଛନ୍ତି। ପିଣ୍ଟୁ ଭାଇ ଭିଡ଼ିଓ କରିବା ନିଶା ଏତେ ଲାଗିଛି, ଗଭର୍ଣ୍ଣମେଣ୍ଟ ବସ୍କୁ ଡ୍ରାଇଭର ଓହ୍ଲେଇକି ନିଜେ ଯାଇ ଡ୍ରାଇଭିଂ କରୁଛନ୍ତି। ଆରେ ଭାଇ, ଏଇଟା କେତେ ଦୂର ଠିକ୍ ବା? ଆଉ ସବୁଠାରୁ ବଡ଼ କଥା ହେଲା, ଭାଇ ବଢ଼ିଆ ଡ୍ରାଇଭିଂ କରୁଥିଲେ। ପଇସା ନିଶା ଲାଗିଛି, ପଇସା କମେଇବା ପାଇଁ ନିଶା ଘାରିଛି।
Oh no!
ତ ମୁଁ କେବେ ଭାବିନଥିଲି ସେଇ କଥାଟା ଏତେ ବଡ଼ ହେଇଯିବ ବୋଲି।
ହେଁ ଭାଇ, ତମେ କ'ଣ ଭାବିନଥିଲ କଥାଟା ଏତେ ବଡ଼ ବଢ଼ିଯିବ? ଆରେ ଭାବିବ କାହିଁକି ବା? ବିଲେଇ ଆଖି ବୁଜି ବୁଜି କ୍ଷୀର ପିଏ, ସିଏ କ'ଣ ଭାବେ ମୋତେ କେହି କ'ଣ ଦେଖୁଛନ୍ତି? ଆଉ ସେମିତି ଭାବି ଦେଇଛ, ଆଉ ଭିଡ଼ିଓ କରିବି, ଭାଇରାଲ ହେବି, ଆଉ ଏଥିରୁ ରୁଢ଼ିଆ ରୁଢ଼ିଆ କମେଇମି। ବଢ଼ିଆ ନିଶା ଘାରିଛି ତମକୁ।
ଯେତେବେଳେ ମୁଁ ଚଲେଇଥିଲି ଗାଡ଼ି, ସେମିତି କେହି ଜଣ ପ୍ୟାସେଞ୍ଜର ବି ତା ଭିତରେ ନଥିଲେ। ଜଷ୍ଟ ମୁଁ ଟିକେ ଅଳ୍ପ ବାଟ ବି ଚଲେଇଛି, ସେମିତି କିଛି ବେଶୀ ବାଟ ବି ଚଲେଇ ନାହିଁ।
ହେଁ ଭାଇ, କ'ଣ କହୁଛ? ମୁଁ ବେଶୀ ବାଟ ଚଲେଇ ନାହିଁ, ଅଳ୍ପ ବାଟ ଚଲେଇଛି, ପ୍ୟାସେଞ୍ଜର ସେଥିରେ ବସି ନଥିଲେ, ମୁଁ ଅଳ୍ପ ବାଟ ହିଁ ଚଲେଇଛି। ହେଇଠି ଭାଇ, ପ୍ୟାସେଞ୍ଜର ବସିଲେ କ'ଣ ଖାଲି ଆକ୍ସିଡେଣ୍ଟ ହୁଏ?
Oh, no.
ଦୁର୍ଘଟଣା ଘଟେ? ଆଉ ଯଦି ସେ ବସ୍ ଆଗରେ ଆଗରୁ କେହି ଲୋକ ଆସିଥାନ୍ତେ, ରାସ୍ତାରେ ଆଉ କାପରେ ମାଡ଼ି ଯାଇଥାନ୍ତା, କିମ୍ବା ସେ ବସ୍ ଯଦି ଦୁର୍ଘଟଣା ହେଇଥାନ୍ତା, ଦାୟୀ କିଏ ହେଇଥାନ୍ତା?
ଆଉ ମୁଁ ବି ନିଜକୁ ଫିଲ୍ କଲି ଯେ ପରେ ପ୍ରକୃତରେ ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଥିଲା, ତ ମୋର ଚଲେଇବା ବି ଉଚିତ ନଥିଲା।
ଭାଇ, ପଛରେ ଫିଲିଂ କର କି ଘରେ ବସିକି ମୁଣ୍ଡରେ ହାତ ଦେଇକି ଭାବ, କିଛି ଯାଏ ଆସେ ନାହିଁ। କାହିଁକିନା ଦୁର୍ଘଟଣା ଘଟିଲା ପରେ କିଏ ଦାୟୀ ହେଇଥାନ୍ତା? ଆଉ ପଛରେ ବସି ଫିଲିଂ କଲି, ପଛରେ ଭାବିଲି ଗଭର୍ଣ୍ଣମେଣ୍ଟ ବସ୍ ଥିଲା। ହେଇଠି ଭାଇ, ପଛରେ ଭାବିଲେ କ'ଣ ହେବ? ଓଡ଼ିଶା ସାରା ଏକା ଡିବି ଡିବି ହେଉଛି, କାହିଁକିନା ଏମାନଙ୍କୁ ପଇସା ନିଶା ଲାଗିଛି। ଆଉ ସବୁଠାରୁ ବଡ଼ କଥା ହେଲା, ତମର ଗୁହି ପୁରାଣ ସାରା ଓଡ଼ିଶା ଏକା ଦେଖୁଛି, ଆଉ ତମେ ଘରେ ବସି ବସିକି ଚେଙ୍ଗ ମାଛ ଭାଜିବ, ଗଡ଼ିଶ ମାଛ ଭାଜିବ, ଧାନ ପିଟିବ, ସେ ଅମକ କରିବ ସମକରେ। ଏଇ ଭିଡ଼ିଓ ପକେଇ ପକେଇ ଭାବିଥିଲ ଏଇ ଭିଡ଼ିଓଟା ବଢ଼ିଆ ଭାଇରାଲ ହେବ। ହେଲେ କ'ଣ ହେବ? ଭାଇରାଲ ହଉ ଏକାଥରେ ଘାଇଲା ହେଇଗଲ। ଏଇଠି ଭାଇ, ଏସବୁ କରିବା ମହଙ୍ଗା ପଡ଼ିଗଲା।
ତ ପାଞ୍ଚ ଆଙ୍ଗୁଳି ସମାନ ନୁହେଁ, ମଣିଷ ମାତ୍ରକେ ଭୁଲ ହେଇଥାଏ। ଅଛି ମୋର ବି ଭୁଲ ହେଇଯାଇଛି, ତ ମୁଁ କ୍ଷମା ମାଗୁଛି ଯେ ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ବସ୍ ଚଲେଇଥିଲି।
ଆଁ ଭାଇ, ଟିକେ ରୁହ, ଟିକେ ରୁହ, ଟିକେ ରୁହ, ମୁଁ ଦେଖିଦିଏ। ହଁ, ପାଞ୍ଚ ଆଙ୍ଗୁଳି ସମାନ ନାହିଁ, କେତେବେଳେ କେମିତି ଭୁଲ ବକର ହେଇଯାଏ। ଆଉ ହେଇଠି ଭାଇ, ଭୁଲ କଲ କଲ, ତମେ ତ ଡ୍ରାଇଭର ଓହ୍ଲେଇକି ନିଜେ ଡ୍ରାଇଭିଂ କଲ। ଯଦି ଅନ୍ୟ କୌଣସି ପିଲା ଏମିତି କରନ୍ତି, ତାହେଲେ ଫୋନ୍ରେ ଆସି କହିଦେବେ ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅ। ହେଲେ କ'ଣ ସମସ୍ତଙ୍କ କଥା ରହିବ ନାଇଁ? ଏମିତିଆ ଭୁଲ ଆଉ କେହି କରିବେନି ବୋଲି ଏମାନଙ୍କୁ ନିହାତି ଦଣ୍ଡ ଦରକାର। କାହିଁକି ନା ଆଜିକାଲିକା ପିଲା ବସ୍ ଡ୍ରାଇଭରକୁ ଓହ୍ଲେଇ ଦେବେ, ନିଜେ ଡ୍ରାଇଭିଂ କରିବେ, ଫୋନ୍ରେ ଆସି କହିଦେବେ ଆମକୁ କ୍ଷମା କରିଦିଅ। ଭାଇ, ଏଇଟା ସମ୍ଭବ ନୁହେଁ, କାହିଁକିନା ଭୁଲ ସବୁବେଳେ ଭୁଲ। ଆଉ ତମେ ଯେଉଁ ଭୁଲଟା କରିଛ, ନିହାତି ଦଣ୍ଡ ପାଇବା ଦରକାର ଆଉ ତା ପାଇଁ ନିହାତି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ତେବେ ଯାଇକି ଆଗକୁ ଏ ଭୁଲ ଜମା କରିବନି। ବୁଝିପାରିଲ ନା?
ତ ସେଇ କଥାକୁ ନେଇକି ଆଉ ଏତେ ବଡ଼ ଇସ୍ୟୁ କରନ୍ତୁନି ପ୍ଲିଜ୍। ଯୋଉ ଡ୍ରାଇଭର ଭାଇ ଯେ ଗାଡ଼ି ଚଲାଉଥିବ, ଯେ ଚାକିରି ଚାଲିଯିବ, ତ ସେଇଟା ମୁଁ କେବେ ଚାହିଁବିନି।
ଏଁ, ସେ କଥାକୁ ନେଇକି ଆଉ ବଡ଼ ଇସ୍ୟୁ କରିବେନି ନା। ଇସ୍ୟୁ କରିବେ କାହିଁକି? ତମେ ଭିଡ଼ିଓ କରି ଖାଲି ପଇସା କମେଇବ ଆଉ ଭୁଲ କଲା ମାନେ କ୍ଷମା ମାଗିଦେବ। ଆରେ ଭାଇ, ସେ ଡ୍ରାଇଭର ଭାଇର ଚାକିରି ଯିବା ଦରକାର। କାହିଁକି ନା ସେ ଡ୍ରାଇଭର ଭାଇର ପ୍ରଥମ ବଡ଼ ଭୁଲ, ସିଏ ତମକୁ ଚାବି କାଢ଼ି ଦେବ ଗାଡ଼ିରେ ବସେଇବା। ଡ୍ରାଇଭରକୁ କିଏ ଅଧିକାର ଦେଲା ତମକୁ ଚାବି କାଢ଼ି ଦେଇକି ଡ୍ରାଇଭିଂ କରିବା ପାଇଁ? ତାକୁ ପରମିସନ୍ ଦିଆହେଇଥିଲା ନାଇଁ। ଏମିତି କ'ଣ ତମ ପାଇଁ ଗୋଟେ ନ୍ୟାୟ, ଅଲଗା ଲୋକ ପାଇଁ ଗୋଟେ ନ୍ୟାୟ ନା କ'ଣ? ନାଇଁ, ନ୍ୟାୟଟା ସମସ୍ତଙ୍କ ପାଇଁ ସମାନ। ଆଉ ସେ ଡ୍ରାଇଭରକୁ ନିହାତି ସସ୍ପେଣ୍ଡ କରିବା ଦରକାର, କାହିଁକିନା ଏମିତିଆ ଭୁଲ ଆଉ କଦାପି କେହି ଜମା କରିବେନି। କାହିଁକିନା ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛି। ଆଜି ଦୁର୍ଘଟଣା ହେଇଥିଲେ, କେହି ମରିଯାଇଥିଲେ, ତା ପାଇଁ କିଏ ଦାୟୀ ହେଇଥାନ୍ତା? ସେଥିପାଇଁ ତମ ଦୁଇ ଜଣଙ୍କୁ ପନିସମେଣ୍ଟ ଦରକାର।
ତ ଆଉଥରେ ବି ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ପ୍ଲିଜ୍ କ୍ଷମା କରିବେ। ତ ସେ କଥାକୁ ଆଉ ବଢ଼ାନ୍ତୁନି।
କ୍ଷମା ମାଗୁଛ, କ୍ଷମା ପରେ କ୍ଷମା। ଏଠି ଭାଇ, ତମ ଚ୍ୟାନେଲର ଭିଡ଼ିଓ କରି ଟିକେ ଦେଖିବ, କେତେ ଥର ଆସି ଗଣମାଧ୍ୟମରେ ଭୁଲ ମାଗିଲଣି। ଆଉ ଏମିତିଆ ଭୁଲ କରିଚାଲିଥିବ, ତମକୁ ଖାଲି କ୍ଷମା କରିଚାଲିଥିବେ, ତମେ ଖାଲି ପଇସା ଇନକମ୍ କରୁଥିବ, ଲୋକମାନେ ଦେଖୁଥିବେ। ଏଇଆ ଚାହୁଁଛ ନା? ନା ଦର୍ଶକ ବନ୍ଧୁ, ଯଦି ଏଇ ଭାଇ ଜଣକ ଭୁଲ କରିଛନ୍ତି ଆଉ କ୍ଷମା ମାଗିଲେଣି, କାହିଁକି ନା ଏଙ୍କ ଭୁଲକୁ ନିଜେ ସ୍ୱୀକାର କରିସାରିଲାଣି। ସବୁଠାରୁ ବଡ଼ କଥା ହେଲା, ଏ ଭାଇ ନିଜେ ଡ୍ରାଇଭିଂ ଭଲ ଜାଣିଛନ୍ତି, ନିଜେ କାର୍ ନେଇକି ସବୁଆଡ଼େ ବୁଲନ୍ତି ଆଉ ଭିଡ଼ିଓ କରନ୍ତି। ତଥାପି ପ୍ରଶାସନିକ ଅଧିକାରୀମାନଙ୍କ ତରଫରୁ ଏମାନଙ୍କୁ କ୍ଷମା କରିବା ଦରକାର, କାହିଁକି ନା ଏମାନେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛନ୍ତି ଆଉ ଗାଡ଼ି ନେଇକି ବାହାର ଜାଗାରେ ବୁଲୁଛନ୍ତି ଆଉ ଡ୍ରାଇଭିଂ ସାମାନ୍ୟ ଗୋଟେ ଛୋଟିଆ ଭୁଲ ହେଇଛି ଭାଇଙ୍କର, ଆଉ ନିହାତି କ୍ଷମା କରିବା ଦରକାର। ଆଉ କ୍ଷମା ନ କଲେ ଏମାନଙ୍କୁ ଯଦି ଦଣ୍ଡ ଦିଆଯିବ, ଏମାନେ ଖୋଲା ରାସ୍ତାରେ ଏ ଭାଇ ଏକାଟିଆ ଗାଡ଼ି ଚଲେଇଛନ୍ତି ଆଉ ଅଳ୍ପ ବାଟ ବି ନେଇଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଏ ଭାଇ ତ ଦଣ୍ଡ ପାଇବେ ପାଇବେ, କିନ୍ତୁ ସେ ଡ୍ରାଇଭର ସାମାନ୍ୟ ଟିକେ ଭୁଲ ପାଇଁ ଚାକିରିଟି ପଳେଇବ। ଆଉ ଚାକିରିଟା ପଳେଇଲା ପରେ ତାଙ୍କ ପରିବାର ଭାସିଯିବେ, ଛୁଆ ପିଲାମାନେ ହଇରାଣ ହେବେ। ଆମେ ଚାହୁଁଛୁ ସମସ୍ତେ ଏ ଭାଇ କ୍ଷମା କରାଯାଉ, କାହିଁକିନା ବାରମ୍ବାର ହେଉଛି କ୍ଷମା ମାଗୁଛନ୍ତି, ତାଙ୍କ ଭୁଲଟାକୁ ନିଜେ ବୁଝିପାରିଲେଣି। ଆଉ ଏଇ ଜଣେ ନିଜେ ବହୁତ ବଡ଼ ଡ୍ରାଇଭର ବି। ଆଉ ଯଦି ସେ ଜାଣତରେ ହଉ ଅଜାଣତରେ ଯେଉଁ ଭୁଲ କରିଛନ୍ତି, ନିହାତି କ୍ଷମା କରିବା ଦରକାର। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।